ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ OAVSର ଯେଉଁ ରହିଛି ଇଣ୍ଟରଭ୍ୟୁ ଆପଣଙ୍କର ଷ୍ଟାର୍ଟ ହେଉଛି, ଆପଣ ଜାଣିଛନ୍ତି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ହେଉ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଉ। ତ ସେଥିପାଇଁ ଆମେ ଆପଣଙ୍କର ଆମ ପେଡ୍ ବ୍ୟାଚ୍ ପିଲାମାନଙ୍କ ପାଇଁ କେବଳ ଆପଣଙ୍କର ଇଣ୍ଟରଭ୍ୟୁର କୋର୍ସ ପ୍ରୋଭାଇଡ଼ କରିଥାନ୍ତୁ। ତ ବଟ୍ ଆମେ ଚିନ୍ତା କଲୁ ଯେ ଆପଣମାନେ ବହୁତ ସଂଖ୍ୟାରେ ମୋତେ ମେସେଜ୍ କଲେ, ସାର୍ ଆମକୁ ବି ଦିଅନ୍ତୁ, କାହିଁକିନା ମାର୍କେଟରେ ଏଇ ମାନେ ଗୋଟେ ହେଉଛି ଇଣ୍ଟରଭ୍ୟୁରେ କିଛି ନାହିଁ ଏବଂ ନଲେଜ୍ ଟେଷ୍ଟ ସେଠି ହେବନି, କିନ୍ତୁ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ମାନେ ବିଭିନ୍ନ ପେଡ୍ ବ୍ୟାଚ୍ର ପଇସା ନିଆଯାଉଛି। ମୁଁ ଚିନ୍ତା କଲି ଠିକ୍ ଅଛି, ଯେଉଁ ସମସ୍ତେ ହେଲ୍ପଫୁଲ୍ ହେଇପାରିବେ, ପେଡ୍ ବ୍ୟାଚ୍ର କାହିଁ ପଇସା ନେବା, ଆମେ ପିଲାଙ୍କୁ ତ ଆମର ପ୍ରୋଭାଇଡ଼ କରୁଛେ, ତ ସେଇ କ୍ଲାସ୍ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦେବା। ତ ନିଶ୍ଚିତ ଭାବରେ OAVSର TGT PGT 2023 ମସିହା ଯେଉଁମାନେ ସିଲେକ୍ସନ୍ ପାଇଛନ୍ତି ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭବିଷ୍ୟତରେ ଭଲ ଟିଚର୍ ହେବେ। ବର୍ତ୍ତମାନ ଆମେ କେମିତି ଦେଖିବା କେତେଟା ବେସିକ୍ ଜିନିଷ ଯେଉଁଟାକି ଇଣ୍ଟରଭ୍ୟୁରେ ଆପଣ ଦରକାର ହେବ। ଇଣ୍ଟରଭ୍ୟୁରେ ଆପଣଙ୍କର ମନେ ରଖନ୍ତୁ, ଇଣ୍ଟରଭ୍ୟୁରେ ଆପଣଙ୍କର ନଲେଜ୍ ଟେଷ୍ଟ ହୁଏ ନାହିଁ, ନହେଲେ ଆପଣଙ୍କର ସବୁବେଳେ କମ୍ୟୁନିକେସନ୍ ସ୍କିଲ୍ ଟେଷ୍ଟ ହୁଏ। ଆପଣ କେତେ ଦୂର ଆପଣ କନଫିଡେଣ୍ଟ ଅଛନ୍ତି ନିଜ ଉପରେ, ଆପଣ କେମିତି କମ୍ୟୁନିକେଟ୍ କରୁଛନ୍ତି, ଆପଣ କମ୍ୟୁନିକେଟ୍ ଲ୍ୟାକ୍ କରୁନି ତ, ଏଇସବୁ ଚେକ୍ କରାଯିବ। ଠିକ୍ ଅଛି। ତ ଦେଖନ୍ତୁ, ଏଇ ବର୍ଷ ଆଉ ଗୋଟେ OAVS ବି ଆସିବାର ଅଛି, ଆପଣ ଚାହିଁଲେ ଆମ ସହିତ ଯୋଡ଼ି ହେଇପାରିବେ। ଆଣ୍ଡ ବର୍ତ୍ତମାନ PGT and junior teacher class ଆମେ ଷ୍ଟାର୍ଟ କରି ଯାଉଛୁ, ମାନେ OAVS select ହେଇପାରିନାହାନ୍ତି ଆମ ସହିତ ଯୋଡ଼ି ହେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆମେ ଦେଖିବା ଯେ ଆମେ କେମିତି OAVS 12ଟା ଫର୍ମ ଫିଲ୍ଅପ୍ କରିବା। OAVS ଆପଣଙ୍କୁ ଯେତେବେଳେ ମାନେ ଯିବାକୁ ପଡ଼ିବ, ନିଜର ସେଲ୍ଫ ବାୟୋଡାଟା ଦେବାକୁ ପଡ଼ିବ। ସେ ବାୟୋଡାଟା ଆପଣଙ୍କର ସେମାନେ ଦେଖିବେ ଆଣ୍ଡ ହାତରେ ଧରିଥିବେ, ଆଉ ତା ତଳେ ସାର୍ଟିଫିକେଟ୍ ଆପଣଙ୍କର ବି ଥାଇ ଆପଣଙ୍କର ରହିଥିବ। ତ ସେ ବାୟୋଡାଟାରେ ଆପଣ ଯାହା ଲେଖିଛନ୍ତି ସେ ବାୟୋଡାଟାରୁ ହିଁ ଆପଣଙ୍କୁ କ୍ରସ୍ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ମୁଁ ସଜେଷ୍ଟ କରିବି ଯେଉଁମାନେ TGT ପାଇଁ ଯାଉଛନ୍ତି, ସେମାନଙ୍କର ଯଦି PG qualification ଅଛି ବିଲକୁଲ ସେଠାରେ ଆଟାଚ୍ କରନ୍ତୁନି, କାହିଁକିନା କ୍ରସ୍ କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ତ ଏଇଟା ଆପଣଙ୍କୁ ସେଫ୍ ରହିବ, ନିଜ ଯେତିକି କ୍ୱାଲିଫିକେସନ୍ ସେତିକି ଆଡ଼୍ କରନ୍ତୁ। କେମିତି ବଡି ଲାଙ୍ଗୁଏଜ୍ ରହିବ, ଆପଣ ଡ୍ରେସ୍ କୋଡ଼୍ କେମିତି ରହିବ, ସବୁ ବିଷୟରେ ଆମେ କଥା ହେବା, ସବୁ ବିଷୟରେ ଆପଣଙ୍କୁ ଆମେ କଭର୍ କରିବୁ ନିଶ୍ଚିତ ଭାବରେ। ଆଣ୍ଡ ମାନେ ଆପଣଙ୍କର ଯାହା ଯାହା ଡାଉଟ୍ସ ଅଛି କ୍ଲିୟର୍ ହେଇଯିବ ଇଣ୍ଟରଭ୍ୟୁ ରିଗାର୍ଡ଼ିଂ। ପ୍ରଥମେ ଦେଖନ୍ତୁ, ଆପଣ ଷ୍ଟେପ୍ସ ଟୁ ରାଇଟ୍, ଆପଣ କେମିତି ମାନେ ଇମ୍ପ୍ରେସିଭ୍ ପର୍ସନ୍ ଭାବରେ ଆପଣ ଲେଖିପାରିବେ। ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ସେଠି OAVSରେ ଆପଣ ଇଣ୍ଟରଭ୍ୟୁ ନିଆଯିବ, ସେତେବେଳେ ହୁଏତ ଆପଣଙ୍କ ସବଜେକ୍ଟର ଆପଣଙ୍କୁ ଗୋଟେ ଟପିକ୍ ଆପଣଙ୍କର ହ୍ୱାଇଟ୍ ବୋର୍ଡ଼ ହଉ ବ୍ଲାକ୍ ବୋର୍ଡ଼ ହଉ ପଢ଼ିବାକୁ ଦିଆଯାଇପାରେ। ସବୁବେଳେ ମନେ ରଖିବେ, ଆପଣ ପୁରା ପଛ କରି ପିଲାଙ୍କୁ ପଢ଼େଇବେ ନାହିଁ, ପୁରା ପଛ କରି ଆପଣ 90 ଡିଗ୍ରୀରେ ପଢ଼େଇବେ ନାହିଁ। ଆପଣ କେତେ ଡିଗ୍ରୀ ନା 45 ଡିଗ୍ରୀ ଆଙ୍ଗେଲ୍ ରଖିବେ, ବୋର୍ଡ଼ ସହିତ 45 ଡିଗ୍ରୀ ଆଙ୍ଗେଲ୍ ରଖିବେ ଆଣ୍ଡ ଆଉ 45 ଡିଗ୍ରୀ ପିଲାଙ୍କ ଉପରେ ନଜର ରଖିବେ, ଆପଣ ପଢ଼େଇ ପାରିବେ। ତ ଏଇଟା ଆପଣଙ୍କର ବେସିକ୍ ଜିନିଷ। ଯେତେ ଆପଣ ଡେମୋ ଯଦି କରିବାକୁ କହୁଛନ୍ତି ଆପଣ ଯିବେ ଆଣ୍ଡ ନିଜ ସବଜେକ୍ଟର ଗୋଟେ ଟପିକ୍ ପ୍ରିପେୟାର କରିକି ଯିବେ। ନେକ୍ସଟ କଥା ହେଉଛି ରିସର୍ଚ୍ଚ ଏବାଉଟ୍ ଦ କମ୍ପାନୀ। ତ ଆପଣଙ୍କର ମାନେ ଯାହା ଅଛି ଆପଣଙ୍କ ସବଜେକ୍ଟ ତା ଉପରେ ରିସର୍ଚ୍ଚ କରି ଯାଆନ୍ତୁ ଭଲ ଭାବରେ। ମାନେ ସବଜେକ୍ଟ ମାନେ ଆପଣ ଯେଉଁ ଟପିକ୍ ପଢ଼ିବାକୁ ଯାଉଛନ୍ତି, ଡେମୋ ଆପଣ ଦେବାକୁ ଯାଉଛନ୍ତି ନା, ଆପଣ ଇଣ୍ଟରଭ୍ୟୁ ଦେବେ, ସେଠି ଡେମୋ ବି ଆପଣ ସେମାନେ ପଚାରି ପାରନ୍ତି ଆପଣଙ୍କୁ। ଆଣ୍ଡ ଆପଣଙ୍କର ମନେ କୋଶ୍ଚିନ୍ ଅଛି ଯେ ସାର୍ ଟାଇମିଂ କେତେ ରହିବ? ଦେଖନ୍ତୁ, 5 ମିନିଟ୍ସରୁ ନେଇକି ଆପଣଙ୍କର 30 ମିନିଟ୍ସ ପର୍ଯ୍ୟନ୍ତ ଆପଣଙ୍କର ବି ଇଣ୍ଟରଭ୍ୟୁ ଚାଲିପାରେ। ଯଦି 5 ମିନିଟ୍ସ ହେଲା ତାହେଲେ ଆପଣ ଜାଣିବେ ଆପଣ ଇଣ୍ଟରଭ୍ୟୁ ଭଲ ଯାଇନାହିଁ। ଯେତେ ଅଧିକ ସମୟ ହେବ ଜାଣିବେ ଆପଣ ଇଣ୍ଟରଭ୍ୟୁ ଭଲ ଯାଇଛି, କାହିଁକିନା ଆପଣ ଯେତେବେଳେ ପରଫର୍ମାନ୍ସ ଭଲ କରୁଥିବେ, ଆପଣଙ୍କର କନଫିଡେଣ୍ଟ ଲେଭେଲ୍ ଭଲ ଥିବ, ସେମାନଙ୍କୁ ମାନେ ଗୋଟେ କ୍ୟୁରିଓସିଟି ଫିଲ୍ ହେଉଥିବ, ସେତେବେଳେ ସେମାନେ ଆପଣଙ୍କ ଇଣ୍ଟରଭ୍ୟୁ ଅଧିକ ସମୟ ନେବେ। ସେମାନେ ବୋରିଂ ହେଲେ ବହୁତ ଶୀଘ୍ର ଆପଣ ଇଣ୍ଟରଭ୍ୟୁ ସାରିଦେବେ। ଠିକ୍ ଅଛି। And outlines of your skills and experience, ବାୟୋଡାଟାରେ ଆପଣ ସେଇଟା ବି ମେନସନ୍ କରିବେ, ମାନେ ଆପଣଙ୍କର ଏକ୍ସପିରିଏନ୍ସ, ଆପଣ କେଉଁ ସ୍କୁଲରେ ପଢ଼ଉଥିଲେ ଏବଂ କ'ଣ କ'ଣ ଏକ୍ସପିରିଏନ୍ସ ଅଛି, 3 year, 4 year, 2 year, and ଆପଣଙ୍କର ସ୍କିଲ୍ କ'ଣ ଅଛି ସେଇଟା ମେନସନ୍ କରିବେ। ଆଣ୍ଡ ତା ସହିତ describe your personal characteristics and qualities, ଆପଣ ଆଉ କ'ଣ କରିପାରନ୍ତି, ଆପଣଙ୍କର ଏକ୍ସଟ୍ରା କ'ଣ ଆପଣଙ୍କର ଗୁଣ ଅଛି, କ୍ୟାରେକ୍ଟରିଷ୍ଟିକ୍ ଅଛି, and explain how you are suitable for the job. ଏଇ କୋଶ୍ଚିନ୍ ବି ଆସେ, ହଁ, କେଉଁ ପ୍ରୋବାବୁଲ୍ କୋଶ୍ଚିନ୍ ଆସିବ ସେଇଟା ବି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କରାଇବି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆପଣଙ୍କର ଏଇ ଯେଉଁ ଜବ୍ଟା ଆପଣଙ୍କ ପାଇଁ କାହିଁକି ସୁଇଟେବୁଲ୍, ଆପଣଙ୍କର ଟିଚିଂ ଜବ୍ଟା କାହିଁକି ସୁଇଟେବୁଲ୍ ଆପଣଙ୍କ ପାଇଁ, ଏ ବି କୋଶ୍ଚିନ୍ ଆସିପାରେ। And keep brief and to the point. ତ ଆପଣ କ'ଣ କରିବେ, ଯାହା ଆପଣଙ୍କୁ କୋଶ୍ଚିନ୍ ପଚରା ହେଉଛି ମାନେ ବ୍ରିଫ୍ ରଖିବେ, ପୁରା ସର୍ଟରେ ସାରିଦେବେନି, ଆଣ୍ଡ ଟୁ ଦ ପଏଣ୍ଟ ରଖିବେ। ବ୍ରିଫ୍ ରଖିବେ ମାନେ ତା ମାନେ 30 ମିନିଟ୍ ଗପି ଚାଲିବେ ସେ କଥା ନୁହେଁ, ଆପଣ 2 to 3 sentence, 2 to 3 ସେଣ୍ଟେନ୍ସରେ ସାରିବେ ଆଣ୍ଡ ଟୁ ଦ ପଏଣ୍ଟ ରଖିବେ ଆନ୍ସର୍, ଆଉ ପଦାକୁ କୁଆଡ଼ୁ ଯିବେନି। ଠିକ୍ ଅଛି। Highlight ଦ ମେମୋରେବୁଲ୍ ସ୍ପେସିଫିକ୍ସ, ଆପଣଙ୍କର ଟିଚିଂ ଲାଇଫ୍ରେ ବା ଆପଣଙ୍କ ଲାଇଫ୍ରେ କ'ଣ ମେମୋରେବୁଲ୍ ସ୍ପେସିଫିକ୍ସ ଅଛି, ଯେଉଁଟାକି ଏଇ ଟିଚିଂ ରିଲେଟ୍ ଆପଣଙ୍କର ଜବ୍ ସହ ଆକ୍ୱେଣ୍ଟେଡ଼, ସେଟା ଆପଣ ମେନସନ୍ କରିବେ। ଆଣ୍ଡ ଗୋଟେ ଗୁଡ୍ ଭଲ ଷ୍ଟୋରି ଆପଣ କହିପାରିବେ ଡ୍ୟୁରିଂ ଆପଣଙ୍କର ଇଣ୍ଟରଭ୍ୟୁ। ଗୋଟେ ଭଲ ଷ୍ଟୋରି ଆପଣ କହିପାରିବେ, ଯେଉଁଟାକି ଆପଣ ଇନ୍ସପାୟାର ହେଲେ to be a teacher, okay? ତ ବା ଟୁ ଆଟ୍ରାକ୍ଟ ଟୁୱାର୍ଡ଼ସ୍ OAVS, ଯେଉଁ ଷ୍ଟୋରିଟା ଆପଣଙ୍କୁ ଇନ୍ସପାୟାର କରିଥିବ OAVSର ଟିଚର୍ ହେବା ପାଇଁ। ଆଣ୍ଡ ନେକ୍ସଟ ହେଉଛି ଆପଣ ଦେଖନ୍ତୁ, I am passionate about teaching, ମୁଁ କହିଥିଲି ଆନ୍ସର୍ କହିବି। And I am a teacher by choice and not by compulsion. କୌଣସି ବାଧ୍ୟବାଧକତା ନାହିଁ ମୋତେ ଟିଚର୍ ହେବା ପାଇଁ, ଯେଉଁଥିପାଇଁ କି ମୁଁ ଟିଚର୍ ହେଇଛି। ଆଣ୍ଡ I love kids, ଯାହାର ଉତ୍ତର ମୁଁ କହୁଛି ଆପଣଙ୍କୁ। I want to go down my youth years and I was a kid. I understand them and teach them. The ବର୍ତ୍ତମାନ ଟିଚର୍ କ'ଣ କରିବ ନା ପିଲାମାନଙ୍କ ଫ୍ରେଣ୍ଡ ହେବ, ସେ ତାଙ୍କ ଲେଭେଲକୁ ଯିବ ଆଣ୍ଡ ସେତେବେଳେ ତାଙ୍କ ପରିସ୍ଥିତି ବୁଝିବ ଆଣ୍ଡ ସେଇ ହିସାବରେ ତାଙ୍କ ସହିତ ପ୍ରୋଗ୍ରେସ୍ କରିବ। And lastly, I have all the required qualifications and experience to be a teacher, okay? ତ ଆଉ ଗୋଟେ କଥା, ଏଇ ଯେଉଁ PDF ଆପଣ ଦେଖୁଛନ୍ତି ନା, ଏଇ PDFଟି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି ଆମ ଟେଲିଗ୍ରାମ ଗ୍ରୁପ୍ରେ। ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କର କ୍ରିଏଟିଭ୍ ଏଜୁକେସନ୍ ଟେଲିଗ୍ରାମରେ ଜଏନ୍ ହେଇପାରିବେ। ତ ଇନଷ୍ଟାଣ୍ଟଲି ଆପଣଙ୍କୁ ହୁଏତ PDFଟା ଦେଖିବାକୁ ନ ମିଳିପାରେ। ତ ମୁଁ ଆପଣଙ୍କୁ ମାନେ 2-4 ଘଣ୍ଟା, 5 ଘଣ୍ଟା ପରେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବି ତା ଲିଙ୍କଟା ଆଟାଚ୍ କରିନେବି, ଠିକ୍ ଅଛି? ତ ନେକ୍ସଟ ରହିଛି ଆପଣଙ୍କର ଗୋଟେ କଥା ଯେ ଡ୍ରେସ୍ କୋଡ଼୍ କେମିତି ଆପଣ ରଖିବେ। ଆପଣଙ୍କର ଡ୍ରେସ୍ କୋଡ଼୍ ମୁଁ ଆପଣଙ୍କୁ କହିଦେଉଛି। ସବୁବେଳେ ଫର୍ମାଲ୍ ଡ୍ରେସ୍ରେ ଯିବେ, ଆପଣଙ୍କର ଫର୍ମାଲ୍ ଡ୍ରେସ୍ରେ ଯିବେ। ଆଉ ଆପଣଙ୍କର ସୁଟ୍ ସାର୍ଟ ଆପଣ ପିନ୍ଧିପାରିବେ, ପୁଅ ପିଲାମାନେ ବ୍ଲେଜର୍ ପିନ୍ଧିପାରିବେ, ବଟ୍ ବର୍ତ୍ତମାନ ମାନେ ଏତେ ଗରମ ସିଜିନ୍ ଆମର, ବ୍ଲେଜର୍ ଆବଶ୍ୟକତା ନାହିଁ। ଆପଣ ନର୍ମାଲି ଯାଇପାରିବେ। ଯଦି ଆପଣ କମ୍ଫର୍ଟେବୁଲ୍ ନୁହନ୍ତି ବ୍ଲେଜର୍ ସହିତ, ମାନେ 50 ଥର ହାତ ଟେକିବେ, ବ୍ଲେଜର୍ ଟାଣିବେ, ଆପଣଙ୍କୁ ନିଜେ କମ୍ଫର୍ଟେବୁଲ୍ ହେଇପାରିବେନି। ଆପଣ ସେଠି ମାନେ ଡିଷ୍ଟ୍ରାକ୍ଟ ହେବେ ଏବଂ ସେମାନେ ଡିଷ୍ଟ୍ରାକ୍ଟ ହେବେ। ତେଣୁ ଆପଣ ନର୍ମାଲ୍ ଆପଣଙ୍କର ହ୍ୱାଇଟ୍ ୟା ଆପଣଙ୍କର ଲାଇଟ୍ ପିଙ୍କ ଯାହା ପିନ୍ଧିବେ, ସବୁବେଳେ ଲାଇଟ୍ ପିଙ୍କ ଆପଣଙ୍କର ଅଦର ଆପଣ ଯାହା ଲାଇଟ୍ କଲର୍ ଡ୍ରେସ୍ ଆପଣ ହେବ ପିନ୍ଧିପାରିବେ। ତ ସାର୍ଟ ପିନ୍ଧିବେ ଆଣ୍ଡ ପ୍ୟାଣ୍ଟ ପିନ୍ଧିବେ, ଆପଣଙ୍କର ବ୍ଲାକ୍ କଲର୍ ହେଉ, ଆପଣଙ୍କର ବ୍ଲାକ୍ ପିନ୍ଧିପାରିବେ ଆଣ୍ଡ ନାଭି ବ୍ଲୁ ବି ପିନ୍ଧିପାରିବେ, ନାଭି ବ୍ଲୁ ପିନ୍ଧିପାରିବେ। ଏଇ ଦୁଇଟି କଲର୍ ପ୍ୟାଣ୍ଟ ପିନ୍ଧିପାରିବେ। ଆଣ୍ଡ ଟାଏ ଆପଣଙ୍କର ସୁଇଟେବୁଲ୍ ଯଦି ଆପଣ ପିନ୍ଧନ୍ତୁ, ଅଦରୱାଇଜ୍ ଆପଣ ସ୍କିପ୍ କରନ୍ତୁ, ଠିକ୍ ଅଛି? ଆଣ୍ଡ ଯେଉଁମାନେ ଲେଡ଼ିସ୍ ଅଛନ୍ତି, ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ଶାଢ଼ୀ, ଓକେ, ଆପଣ ଯଦି କମ୍ଫର୍ଟେବୁଲ୍ ପିନ୍ଧନ୍ତୁ, ଅଦରୱାଇଜ୍ ଆପଣ ସାଲୱାର ପିନ୍ଧିପାରିବେ, ବଟ୍ ଏଇଟା ବେଷ୍ଟ ହେବ ଆପଣଙ୍କ ପାଇଁ। ଡ୍ରେସ୍ ଆପଣଙ୍କର କୋଡ଼୍ ମୁଁ ଆପଣଙ୍କୁ କହିଦେଲି। ଆଉ ଯାହା ଆପଣଙ୍କର କ୍ୱେରି ଅଛି, ମୁଁ କମେଣ୍ଟରେ ଦେଖିବି। ଆହୁରି ମୁଁ ବହୁତ ସାରା PPT, PDF prepare ବି କରିଛି ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ, ସେଇଟା ବି ଆପଣଙ୍କର ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ନେଇକି ଆସିବି। Thank you.